ମାହାଙ୍ଗା ବୁଦ୍ଧିଜୀବୀ ସାରସ୍ୱତ ସେବା ସଂଗଠନ ତରଫରୁ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ବ୍ଲକ ସ୍ଥିତ ବରାହିପୁର ପଞ୍ଚାୟତର ମଣିଜୁରୀ ସ୍ଥିତ ଶହୀଦ ଭବନଠାରେ ମଣିଜୁରୀ ଗ୍ରାମର ଶତାୟୁ ମହିଳା ସ୍ୱର୍ଗତା ଅଲ୍ଲୀ ସାହୁ ଓ ପୋଡ଼ାମରାଇ ପଞ୍ଚାୟତ ଗୁର୍ତ୍ତାଙ୍ଗ ଗ୍ରାମର ସ୍ୱର୍ଗତା ନର୍ମଦା ଜେନାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ମାହାଙ୍ଗା ବରିଷ୍ଠ ବୁଦ୍ଧିଜୀବୀ ସାଂସ୍କୃତିକ ସାରସ୍ୱତ ସେବା ସଂଗଠନ ଆନୁକୂଲ୍ୟରେ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଦୁଇ ଦିବ୍ୟଙ୍ଗତ ମହିଷୀ ମହିଳାଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଅର୍ପଣ କରିବା ପରେ ପରେ ଦିବ୍ୟଙ୍ଗତ ଅମୃତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଦୈତାରୀ ପଟ୍ଟାୟତ ଭାଗବତ ପାଠ କରିଥିବା ବେଳେ ବେଦପାଠ କରାଯାଇଥିଲା। ଆନୁଷ୍ଠାନିକ ଆବାହକ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ସ୍ମୃତି ସଭାର ଉଦ୍ଦେଶ୍ୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜନାର୍ଦ୍ଦନ ରାଉତ, ବିଶିଷ୍ଟ ଶିକ୍ଷାବିତ୍ ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ଭାବଗ୍ରାହୀ ରାଉତ, ଅରକ୍ଷିତ ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ୟଙ୍ଗକବି ରସରାଜ ବୀରକିଶୋର ସ୍ୱାଇଁ ପ୍ରମୁଖ ଯୋଗଦେଇ ଦିବ୍ୟଙ୍ଗତ ଆତ୍ମାର ଜୀବନୀ ଉପରେ ବିଶେଷ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ମଙ୍ଗରାଜ, ହରିବନ୍ଧୁ ରାଉତ, ଭାଗ୍ୟଧର ନାୟକ, ଜାନକୀବଲ୍ଲଭ ସ୍ୱାଇଁ, ଅତୁଲ୍ୟ କୁମାର ସାହୁ, ପ୍ରାକ୍ତନ ଶିକ୍ଷକ ଘନଶ୍ୟାମ ଜେନା, ସ୍ୱର୍ଗତା ଅଲ୍ଲୀ ସାହୁଙ୍କ ବଡ଼ ନାତି ବିଜୟ କୁମାର ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ଆଶୁକବି ବିଜୟ କୁମାର କୁଅଁର ସ୍ୱରଚିତ କବିତା ପାଠ କରିଥିଲେ। ଉକ୍ତ ସଭାରେ ଜଗବନ୍ଧୁ ସାହୁ, ହଳଧର ନାୟକ, ଅଶୋକ କୁମାର ନାୟକ, ଅନନ୍ତ ଚରଣ ମହାରଣା, ରମେଶ ଚନ୍ଦ୍ର ସାହୁ, ସ୍ଥାନୀୟ ଜନସାଧାରଣ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ବିଜୟାନନ୍ଦ ନାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ଜାନକୀ ବଲ୍ଲଭ ସ୍ୱାଇଁ, ଘର ଗୋକନ ଗ୍ରାମ। ଆଜିର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଜଣେ ସଦସ୍ୟ ଏଠି ରହିଛି। ଆଜି ଯୋଉ ଦୁଇ ଜଣ ମାଙ୍କର ଦେହାନ୍ତରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି, ତାକୁ ସେ ସଭାକୁ ଆନୁଷ୍ଠାନିକ ଭାବେ ଆମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ମୋର ସାନ ଭାଇ ନଳିନୀ ଏସବୁର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରୁଛି। ତେଣୁ ସେଥିପାଇଁ ତାକୁ ମୁଁ ଧନ୍ୟବାଦ ଦଉଛି ଏବଂ ସମସ୍ତ ସମାଜକୁ ମୁଁ ଗୋଟିଏ ବାର୍ତ୍ତା ଦଉଛି ଯେ ପ୍ରତ୍ୟେକ ପରିବାରରେ ଦେହାନ୍ତ ହୋଇଥିବା ବ୍ୟକ୍ତିମାନଙ୍କର ସଦ୍ଗତି ନିମନ୍ତେ ଆଉ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ବିଭିନ୍ନ ଜାଗାରେ ହେବା ଉଚିତ। ଏତିକି।
ମାହାଙ୍ଗା ବୁଦ୍ଧିଜୀବୀ ସାଂସ୍କୃତିକ ସଂଗଠନ କରାହେଇଛି କେବଳ ଶ୍ରଦ୍ଧାଞ୍ଜଳି ସଭା, ସେ ବିଷୟରେ କଣ କହିବେ?
ନାଇଁ, ଏଇ ଯୋଉ ମାହାଙ୍ଗା ବୁଦ୍ଧିଜୀବୀ ସାଂସ୍କୃତିକ ଶ୍ରଦ୍ଧାଞ୍ଜଳି ସଭାର ଉଦ୍ଦେଶ୍ୟ ହଉଛି ସମସ୍ତ ଯେତେ ଦେହାନ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ୍ଭେମାନେ ସମସ୍ତେ ଭଗବାନଙ୍କ ନିକଟରେ ଭଗବତ ପ୍ରାର୍ଥନା କରିବା ଆବଶ୍ୟକ ଏବଂ ନାମ ସଂକୀର୍ତ୍ତନ କରି ତାଙ୍କର ଆତ୍ମାର ସଦ୍ଗତି କରିବା ପାଇଁ ଏହି ଉଦ୍ଦେଶ୍ୟ ଆମର ପ୍ରଣୀତ ହୋଇଛି। ଏଥିରେ ଆମକୁ ସମସ୍ତେ ଶହ ଶହ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପରିଚୟ।
ମୁଁ Doctor Janardan Raut, ex principal, Government Autonomous College, Phulbani. ଏଠି ଶହୀଦ ଭବନ ମଣିଜୋରିରେ ଯେଉଁ ସ୍ମୃତି ସଭା ଦୁଇ ଜଣଙ୍କ ପାଇଁ କରାହେଇଛି, ସ୍ୱର୍ଗତା ଅଲି ସାହୁ ଏବଂ ନର୍ମଦା ଜେନା, ୟାଙ୍କର ଆକାଶ ବୟସ ଅନୁପାତରେ ଏମାନେ ହେଉଛନ୍ତି ଝିଅ ମା ବୋଲି ଦେଖାଯାଉଛନ୍ତି, କିନ୍ତୁ ଆମ ପାଇଁ, ସମସ୍ତଙ୍କ ପାଇଁ ସେ ହେଉଛନ୍ତି ମାତା, ମାତୃଣାଂ ମାତା। ଆଉ ଏଠି ନଳିନୀ ନାୟକ ଗୋକର୍ଣ୍ଣ ଯେଉଁ କାର୍ଯ୍ୟକ୍ରମଟି ଜାରି ରଖିଛନ୍ତି, ତାହା ଭବିଷ୍ୟତ ପାଇଁ ଜାରି ରହୁ। ଆତ୍ମାର ସଦ୍ଗତି ନିମନ୍ତେ ଏଠି ଯେଉଁପରି ସ୍ମୃତି ସଭା କରାଯାଉଛି, ତାହା ଧନ୍ୟବାଦ ଅର୍ହ।
ମୁଁ ଘନଶ୍ୟାମ ଜେନା, ଘର ଦେବରିଓ। ଆଜିର ଏହି ଆମର ମାହାଙ୍ଗା ଯୁବ ସ୍ମୃତି ସଭାର ଆୟୋଜକ ଆମର ନଳିନୀ ବାବୁ, ଆମର ରାଜକିଶୋର ଜେନା ଯେ ଆମର ଶିକ୍ଷକ ଗୁରୁ। ଆଜି ଏହି 100 ବର୍ଷର ଯେ ହେଉଛନ୍ତି ଅଲି ସାହୁ ଆଉ ନର୍ମଦା ଜେନା, ଗୋର୍ତାଙ୍କର ଭଉଣୀ ପାତ୍ରଙ୍କ ତାଙ୍କର ଜ୍ୟେଷ୍ଠ ଝିଅ, ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଏଠି ଏକତ୍ରିତ ହୋଇଛୁ। ଏହି କାର୍ଯ୍ୟକ୍ରମକୁ ଆମର ରହୁଛନ୍ତି କିଏ ନଳିନୀ ସାରେ, ଯୁବପିଢ଼ିଙ୍କୁ ଆମକୁ ପ୍ରୋତ୍ସାହନ ଦଉଛନ୍ତି। ନୂଆ ପିଲାମାନେ, ଏଇ ଯୁବପିଢ଼ି ଆକୁ କେମିତି ଏ କାର୍ଯ୍ୟକ୍ରମ ଆଗକୁ ଆଗେଇବ, ସେ ମଧ୍ୟ ତାକୁ ପିଲାମାନଙ୍କୁ ଆଣିକି ଏଠି ପହଞ୍ଚଉଛନ୍ତି। ଏହି କାର୍ଯ୍ୟକ୍ରମ କେମିତି ଏମିତି ଚାଲି ରହୁ, ମୁଁ ଆଜି ଏଇ ସଭାରେ ଆଜି ଭଗବାନ ପାଖରେ ଏଇ ଦୁଇ ଜଣଙ୍କର ଆତ୍ମାର ସଦ୍ଗତି ହଉ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।